ହାଇ ଫ୍ରେଣ୍ଡସ୍, ଆଜି ଆମେ ସାରଳା ମହାଭାରତର ଐତିହାସିକ ମୂଲ୍ୟାଙ୍କନ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସାରଳା ମହାଭାରତକୁ କେବଳ ଏକ ପୁରାଣ ରୂପେ ଗ୍ରହଣ କରିବା ସତ୍ୟର ଅପଳାପ କରିବା ସହିତ ସମାନ। ଏହା ବ୍ୟାସଦେବଙ୍କ ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ହୋଇଥିଲେ ଏହି ଆଖ୍ୟାର ଯଥାର୍ଥ୍ୟ ରହିଥାନ୍ତା। ମାତ୍ର ଏହା ସଂସ୍କୃତ ମହାଭାରତର ଛାୟାରେ କେବଳ ରଚିତ। ଏହା ବ୍ୟାସଦେବଙ୍କ ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ନୁହେଁ, ଏହା କେବଳ ତାର ଛାୟାରେ ରଚିତ ମାତ୍ର। କବି ନିଜର ସ୍ୱକୀୟତା ପ୍ରମାଣିତ କରିଛନ୍ତି ଏହି ଗ୍ରନ୍ଥକୁ ଏକ ନୂତନ ରୂପ ପ୍ରଦାନ କରି ଏବଂ ଆବଶ୍ୟକତା ଅନୁଯାୟୀ ସେ ଏଥିରେ ଅନେକ ପରିବର୍ତ୍ତନ ଆଣିଛନ୍ତି ଏବଂ ଏପରି ଘଟିଛି ଗ୍ରନ୍ଥର ଅନେକ କ୍ଷେତ୍ରରେ, ଯାହା ଏହାକୁ ଏକ ମୌଳିକ ଗ୍ରନ୍ଥର ମର୍ଯ୍ୟାଦା ଦିଏ। ସାରଳା ଦାସ ସୂର୍ଯ୍ୟ ବଂଶର ଗଜପତି ରାଜା କପିଳେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମସାମୟିକ ଥିଲେ। ସାରଳା ଦାସ କପିଳେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମସାମୟିକ ଥିଲେ। ସେମାନଙ୍କ ସମୟରେ ଅର୍ଥାତ୍ ଖ୍ରୀଷ୍ଟୀୟ 1500 ଶତାବ୍ଦୀରେ ସଂଘଟିତ କେତେକ ଐତିହାସିକ ଘଟଣାକୁ ଆଲୋଚ୍ୟ ଗ୍ରନ୍ଥରେ ପରୋକ୍ଷ ଭାବରେ ସନ୍ନିବେଶିତ କରି ସେ ଏହାର ଐତିହାସିକ ମୂଲ୍ୟ ବଢ଼ାଇ ଦେଇଛନ୍ତି। ସେ ସମୟରେ 15ଦଶ ଶତାବ୍ଦୀରେ କେତେକ ଐତିହାସିକ ଘଟଣାକୁ ଏହି ସାରଳା ମହାଭାରତରେ ସଂଯୋଗ କରିକି ଏହି ଗ୍ରନ୍ଥର ଐତିହାସିକ ମୂଲ୍ୟକୁ ବଢ଼ାଇ ଦେଇଛନ୍ତି। ପ୍ରଖ୍ୟାତ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରଳା ମହାଭାରତରେ ପ୍ରଚ୍ଛନ୍ନ ଥିବା କେତେକ ଐତିହାସିକ ଘଟଣାକୁ ପାଠକଙ୍କ ସମ୍ମୁଖରେ ଉପସ୍ଥାପନ କରି ପ୍ରମାଣିତ କରିଛନ୍ତି ଯେ ଏହା କେବଳ କାବ୍ୟ ବା ପୁରାଣ ନୁହେଁ, ଇତିହାସ ମଧ୍ୟ। ପ୍ରଖ୍ୟାତ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହାକୁ ସେ କେବଳ ଏହା କାବ୍ୟ ବା ପୁରାଣ ନୁହେଁ, ଏହା ଇତିହାସ ମଧ୍ୟ ବୋଲି ସେ କହିଛନ୍ତି। ସଭା ପର୍ବରେ ବର୍ଣ୍ଣିତ ଅଛି ଯେ ରାଜସୂୟ ଯଜ୍ଞକୁ ବିଭିନ୍ନ ଦେଶର ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମ ପଶ୍ଚିମ ଦିଗକୁ, ଅର୍ଜୁନ ଉତ୍ତର ଦିଗକୁ, ନକୁଳ ଦକ୍ଷିଣ ଦିଗକୁ ଓ ସହଦେବ ପୂର୍ବ ଦିଗକୁ ଗମନ କରିଛନ୍ତି। ଏହି ସମୟରେ ସେମାନେ ଅନେକ ଦେଶ ଜୟ କରିଛନ୍ତି। ଏହି ସମୟରେ ସେମାନେ ଅନେକ ଦେଶ ଜୟ କରିଛନ୍ତି ଓ କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ବିଜିତ ଅନେକ ଦେଶକୁ ସାରଳା ଦାସ ପାଣ୍ଡବଙ୍କ ଦିଗ୍ବିଜୟ ସହିତ ସାମିଲ କରିଛନ୍ତି। ଏହି ସମୟରେ ଯେତେକ ଐତିହାସିକ ଓ ଭୌଗୋଳିକ ବିବରଣୀ ତାଙ୍କୁ ଜଣାଥିଲା, ସେ ସମସ୍ତଙ୍କୁ ସେ ନିଜ ଗ୍ରନ୍ଥରେ ବିଭିନ୍ନ ପ୍ରସଙ୍ଗରେ ସ୍ଥାନ ଦେବାକୁ ଚେଷ୍ଟା କରିଛନ୍ତି। ଡକ୍ଟର ପାଣିଗ୍ରାହୀ ତତ୍କାଳୀନ ଓଡ଼ିଶାର ଇତିହାସ ସହିତ ଏହି ଦିଗ୍ବିଜୟ ଗୁଡ଼ିକର କିପରି ସମ୍ପର୍କ ରହିଛି ତାହା ଦର୍ଶାଇଛନ୍ତି। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଅଧିକୃତ ମହେନ୍ଦ୍ରନଗର ଏବଂ ମନ୍ଦାର ଦେଶର ନାମୋଲ୍ଲେଖ ଆଲୋଚ୍ୟ ଗ୍ରନ୍ଥରେ ପ୍ରଦିଷ୍ଟ ହୁଏ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଅଧିକୃତ ମହେନ୍ଦ୍ରନଗର ଓ ମନ୍ଦାର ଦୁର୍ଗ, ସରି, ମନ୍ଦାର ଦୁର୍ଗ, ମନ୍ଦାର ଦେଶ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଅଧିକୃତ ମହେନ୍ଦ୍ରନଗର ଏବଂ ମନ୍ଦାର ଦେଶର ନାମ ଲେଖ ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ ପରିଦୃଷ୍ଟ ହୋଇଥାଏ। ଏହି ଦୁଇଟି ଯଥାକ୍ରମେ ରାଜା ମହେନ୍ଦ୍ରୀ ଓ ମନ୍ଦାର ଦୁର୍ଗ। ଏହି ଦୁଇଟି ହେଉଛି ରାଜା ମହେନ୍ଦ୍ରୀ ଓ ମନ୍ଦାରନ ଦୁର୍ଗ। ଏହା ହେଉଛି ବର୍ତ୍ତମାନର ରାଜା ମହେନ୍ଦ୍ରୀ ଓ ଏହା ହେଉଛି ବର୍ତ୍ତମାନର ମନ୍ଦାରନ ଦୁର୍ଗ। ଏ ଦୁଇ ଦେଶର ରାଜ୍ୟ ଭାନୁମତୀଙ୍କ ସ୍ୱୟଂବରରେ ଯୋଗ ଦେଇଥିବା ବର୍ଣ୍ଣିତ ହୋଇଛି। ଏ ଦୁଇ ଦେଶର ରାଜା ଭାନୁମତୀଙ୍କ ସ୍ୱୟଂବରରେ ଯୋଗ ଦେଇଥିବାର ବର୍ଣ୍ଣିତ ହୋଇଛି। କପିଳେନ୍ଦ୍ର ଦେବ 1443ରେ ସେ ରେଡ୍ଡୀମାନଙ୍କୁ ପରାସ୍ତ କରିକି ତାଙ୍କର ରାଜ୍ୟ ଦେଶ ଜୟ କରିଥିଲେ ଏବଂ ତାଙ୍କର ସେ ସମୟରେ ରାଜଧାନୀ ଥିଲା ରାଜମହେନ୍ଦ୍ରୀ। ଏମାନଙ୍କର ରାଜଧାନୀ ଥିଲା ରାଜମହେନ୍ଦ୍ରୀ। ସେହିପରି 1450 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ନାସରୁଦ୍ଦିନଙ୍କୁ ପରାସ୍ତ କରି ଗଙ୍ଗା ନଦୀ ତୀରବର୍ତ୍ତୀ ପ୍ରସିଦ୍ଧ ମନ୍ଦାର ଦୁର୍ଗ ଜୟ କରିଥିଲେ ଏବଂ ସେ 1450ରେ ବଙ୍ଗଳାର ସୁଲତାନଙ୍କୁ ସୁଲତାନଙ୍କୁ ପରାସ୍ତ କରି ସେ ସୁଲତାନ ନାସାରୁଦ୍ଦିନଙ୍କୁ ପରାସ୍ତ କରେ। ନାସାରୁଦ୍ଦିନଙ୍କୁ ପରାସ୍ତ କରିକରି ସେ ମନ୍ଦାରନ ଦୁର୍ଗକୁ ଜୟ କରିଥିଲେ। ଏହାକୁ ପରାସ୍ତ କରି ସେ ମନ୍ଦାରନ ଦୁର୍ଗ ଜୟ କରିଥିଲେ। କପିଳେନ୍ଦ୍ର ଦେବଙ୍କର ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଦୀର୍ଘ ଉପାଧିଟିଏ ଏପର୍ଯ୍ୟନ୍ତ ଗଜପତି ରାଜାଙ୍କ ମାନଙ୍କ ନାମ ପୂର୍ବରୁ ବ୍ୟବହୃତ ହେଉଛି। କପିଳେନ୍ଦ୍ର ଦେବ ଗୌଡ଼ ରାଜ୍ୟ ଜୟ କରିଥିଲେ। ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବିସ୍ତୃତ ରାଜ୍ୟ ତାଙ୍କ ଅଧିକାରଭୁକ୍ତ ଥିଲା। ଶାସନଗତ ସୁବିଧା ଦୃଷ୍ଟିରୁ ସେ ଏହାକୁ 9 ଗୋଟି ଭାଗରେ ବିଭକ୍ତ କରିଥିବାରୁ ଏହାର ନାମ ନବକୋଟି ରଖାଯାଇଥିବାର ଅନୁମିତ ହୁଏ। କଳବର୍ଗେଶ୍ୱର ଉପାଧି ତାଙ୍କୁ ମିଳିଥିଲା 1461 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟର ଗୁଲବର୍ଗ ବା କଳବର୍ଗ ରାଜ୍ୟର ଅଧିକାର କରିବା ପରେ। ସାରଳା ଦାସ କଳବର୍ଗ ନାମଟିକୁ ସାମାନ୍ୟ ପରିବର୍ତ୍ତନ କରି କାଲେବର ଭାବରେ ବ୍ୟବହାର କରିଛନ୍ତି ନିଜ ଗ୍ରନ୍ଥରେ। ଭୀମ ଶିବପୁର ରାଜା ହୋଇଥିବା ବେଳେ ତାକୁ କଲେବର ମହାରାଜା ଭାବେ କବି ପରିଚିତ କରାଇଛନ୍ତି। ଇତିହାସ ବର୍ଣ୍ଣିତ ପୁରୁଷୋତ୍ତମ ଦେବଙ୍କ ଅଭିଷେକକୁ ଆଖି ଆଗରେ ରଖି କବି ଯୁଧିଷ୍ଠିରଙ୍କ ଅଭିଷେକ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ଇତିହାସରେ ପୁରୁଷୋତ୍ତମ ଦେବଙ୍କର ଅଭିଷେକକୁ ଦେଖି ସେ ଯୁଧିଷ୍ଠିରଙ୍କ ରାଜାଭିଷେକ ବର୍ଣ୍ଣନା କରିଛନ୍ତି। ରାଜାଭିଷେକ ସେ ବର୍ଣ୍ଣନା କରିଛନ୍ତି। ଇତିହାସ କହେ ଯେ କାଞ୍ଚି ରାଜା ଶାଲ୍ବ ନରସିଂହ ପୁରୁଷୋତ୍ତମଙ୍କ ଦ୍ୱାରା ବନ୍ଦୀ ହେବା ପରେ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ମହାଭାରତର ପରାଜିତ କାଞ୍ଚିନଗର ରାଜା ମହାକେଶରୀଙ୍କୁ ହତ୍ୟା କରା ନଯାଇ ତାଙ୍କର ହାତ ବନ୍ଧା ହୋଇଛି ଏବଂ ସେହି ଅବସ୍ଥାରେ ସେ ଅଶ୍ୱମେଧ ଯଜ୍ଞରେ ଯୋଗ ଦେବା ନିମନ୍ତେ ଯାତ୍ରା କରିଛନ୍ତି। ଏହିପରି ଗ୍ରନ୍ଥ ମଧ୍ୟ ଅନେକତ୍ର ଐତିହାସିକ ଚିତ୍ର ଫୁଟି ଉଠିଛି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ। ତେଣୁ ସାରଳା ଦାସଙ୍କୁ ଜଣେ ପୁରାଣକାର ଭାବରେ ନୁହେଁ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଗ୍ରନ୍ଥରେ ପ୍ରଦତ୍ତ ଐତିହାସିକ ଓ ଭୌଗୋଳିକ ଚିତ୍ରଗୁଡ଼ିକ କବିଙ୍କ ଅଗାଧ ପାଣ୍ଡିତ୍ୟ ଓ ସ୍ମରଣ ଶକ୍ତିର ପରିଚୟ ପ୍ରଦାନ କରେ।